ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆମେ ଆଜି ଯାଉଛୁ ପ୍ରିୟାର ମୋର କ'ଣ ମାର୍କେଟ କରିବୁ, ସପିଂ ମଲ୍ ଯିବୁ।
ମ୍ୟାଗି ଯାଉନାହାନ୍ତି କି?
ଆଉ
ମୁଁ ମୋର ଗଲି ଚକୋଲେଟ୍ ଆଣିବାକୁ।
ଆଉ କିଛି ଯାହା ପାଇବୁ ନେଇକି ଆସିବୁ। ଆଉ ସଣ୍ଡେରେ ଘରେ ବସି ବସି ବି କ'ଣ କରିବୁ, ବୋରିଂ ଲାଗୁଛି। ଏମିତି ଟିକେ ବୁଲି ଆସିଲେ ଖୁସି ଲାଗିବ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ତାହେଲେ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଭ୍ଲଗ୍ ଏବେଠୁ ଷ୍ଟାର୍ଟ ହେଇଯିବ ଆମର। ତୁ ଆଇଛୁ କ'ଣ ପାଇଁ? ପାଠ ପଢ଼ିକି ବଡ଼ ମଣିଷ ହବୁ। ପାଠ ପଢ଼ିକି ବଡ଼ ମଣିଷ ହବୁ। ଓହୋ, ଦେଖୁଛୁ ନା? ନା, ସରି ସରି, ମୋ ଧନଟା, ମୋ ଗେଲା ପାଇଲ। ତୁ ଯାଉଛୁ ନା? ଆଉ ତୁ କେତେବେଳେ ଆସିବୁ କହିବୁ। ଆଉ ଇଏ ତା ଯାଉଛି ତା ଫ୍ରେଣ୍ଡ ଘରକୁ, ଆଜି ତାର ବାର୍ଥଡେ ଅଛି। ଆଉ ସେ ତାର ଫ୍ରେଣ୍ଡ ଘରୁ ପଳେଇବ, ଆମେ ଆମର ଟିକେ ବୁଲିକି ଆସିବୁ। ଆଉ କ'ଣ କ'ଣ ସବୁ ଆଣିଲୁ ଆପଣମାନଙ୍କୁ ଦେଖେଇବୁ। ଆସ, ଯାଉଛି, ବାଇ ବାଏ ବାଇ। ତୋ ପାଇଁ କ'ଣ ଆସିବ? ତୋ ପାଇଁ ଛୋଟ ଛୋଟ ଖାଇବା ଆସିବ।
ତମେ ମକାନ।
ରାତି ହେଇଗଲାଣି। ଆମେ ଝିଅର ତା ସାଙ୍ଗ ଘରକୁ ଯିବାକୁ ପଡ଼ିବ ବୋଲି ଆମେ ଟିକେ ତା ପାଇଁ ୱେଟ୍ କଲୁ। ଆଉ ସିଏ ତା ସାଙ୍ଗ ଘରକୁ ପଳେଇଲେ, ତାକୁ ଛାଡ଼ିଦେଇ ଆସିବ, ତାପରେ ଆମେ ଯିବୁ। ଆଉ ବହୁତ ଅନ୍ଧାର ହେଇଗଲାଣି। ଛାଡ଼ିକି ଆସିବ ତମେ। ତାହେଲେ ତାକୁ ଆଗେ ଛାଡ଼ି ଦେଇକି ଆସ, ଆମେ ଏଠି ବସିଛୁ। ବାଇ।
ବାଇ ଦିଦି।
ବାଇ।
प्यारा दीदी। यदि हम वो तो जा रहे तो हम भी चले जाएंगे।
ମୁଁ ଏଇଠି ଆସିକି ପହଞ୍ଚିଲା ପରେ ଭିଡ଼ିଓଟା କରିଦେଲି। ନ ପଚାରି ତାର ଖାଇବା। ପ୍ରିୟାର ଖାଇବା ଶୁରୁ ହେଇଗଲା। ପ୍ରିୟାର ଆସୁ ଆସୁ ଖାଇବା ଶୁରୁ।
ବାକି କଲେ ମୁଁ ଖାଇଦେବି।
ଦିଦି ଆଇଥିଲେ, ଦିଦି ପୁଣି ଦେଖିଯିବ, ମନ ଦୁଃଖ କରିବ ନା, କହିବ ମୋତେ ମୁଁ ଯେଉଁଦିନ ଯାଉନି ସେଇଦିନ ମୁଁ ଆଙ୍କ ଖାଇବା ଭଲ ଲାଗୁଛି। ପ୍ରିୟାର ଆଳୁ ଷ୍ଟିକ୍ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଠିକ୍ 50 ଟଙ୍କା। ପ୍ରିୟା ତ ଖାଇବ, ଆଉ କ'ଣ କରିବା? ଛୁଆଙ୍କ ପାଇଁ ତ ସବୁ କିଛି। ଗୋଟେ ଗଛ ବଢ଼ିଆ ଲାଗୁଛି।
ପୁଷ୍ପା ଏଇଠିକି ଆସିଥିଲା।
इसको खाली वो मसला लगाना और कुछ नहीं।
ସସ୍ नहीं डालना।
ଧରିପାରିବୁ ତ?
ଗରମ ଗରମ ତେଲ।
ଗରମ ଗରମ ତେଲ ବୋହିବ।
ଟିକେ ସମୟ ରହ।
ଖାଉଛୁ ତାକୁ ଏମିତି ବଙ୍କା କରି ଖା। ହେଲା। ଗେଟ୍ ଏଇଟା ନା? ପୁରା ଦୁଇଟାରେ 50 ଟଙ୍କା ଅଫ୍। ଆମେ ଏବେ ସପିଂ ମଲ୍ ଭିତରକୁ ପଶିଲୁ। ଖାଲି ପ୍ୟାଣ୍ଟ ଆଉ କୁର୍ତ୍ତି ଅଛି, ଖାଲି ଚପଲ, ମାନେ ଖାଲି ନର୍ମାଲ ଚପଲ ନା? 93 ଟଙ୍କା।
ଇଏ 99।
99 ଟଙ୍କା, 99 ଟଙ୍କା ଭଲ ନା? 299। ଏଇଟା ବଢ଼ିଆ ଦେଖାଯାଉଛି ନା? ମୁଁ ଏଇଟା ଭଲ ଲାଗୁନି, ମୋତେ ଏଇଟା ଭଲ ଦେଖାଯାଉଛି।
ମୋତେ ଏଇଟା ଭଲ।
ଯୋଉ ଆମର ନବାର ନାହିଁ ଚପଲ, ଚାଲ।
399 ଟଙ୍କା ଖାଇଲି।
ସେତେବେଳେ କହୁଛି ନା।
ହଁ?
ଛୋଟ।
କୋଉଟା?
କୋଉଟା ଇଚ୍ଛା ନେବ?
ମାମା।
ମହୁ ନେବୁ? ତୁ ମହୁ ଖାଇବୁ? ଆଚାର ନା? ଆଚାର, ମହୁ। ଏଇଟା ନେବୁ? ମୁଁ ଦେଖେ, ରହିଥା, ଦେଖେ, ପଢ଼ୁନୁ କେତେ ପ୍ରାଇସ୍ ଲେଖା ହେଇଛି। ଛୋଟିଆ ମ୍ୟାଗି ଏତେ ପଇସା ସେ ନେବନି। ସେଇଟା କ'ଣ?
ତାର ବଡ଼ କୋରିଆନ।
ନା, ଏଟା ସ୍ୱିଟ୍ ଗେମ୍ର ମ୍ୟାଗି।
ସୁଇଟ୍ ଗେମ୍ ବାହାରିଛି?
ହଁ, ସ୍ୱିଟ୍।
ସେ ଗେମ୍ ବାହାରିବା ଚକ୍କରରେ ତାକୁ ନେବୁ?
ନା, ଏଟା ଗେମ୍ ବାହାରିନି, ଏଟା ଖାଇବୁ।
ଖାଇବୁ?
ଏଟା ସ୍ୱିଟ୍ ଗେମ୍ର।
ସେଇଟା
ଉପରେ ସେମିତି ଦେଖାଯାଉଛି।
ଇପିର।
ପ୍ଲେଟ୍ କୋଉଠି ଥିଲା ଦେଖିଥିଲି। ଗେଟ୍ ମାନେ ଫ୍ରି ଅଛି ବୋଧେ।
ଦେଖୁନ, ସେଠି ପୋଷ୍ଟର ଲଗା ହେଇଥିବ।
ଏଇଠି ଅଫର୍ ଲଗା ହେଇଛି, ଦେଖୁନ।
ହଁ।
କ'ଣ ସେଟା?
ବାଇଗଣ ଗୋଟେ ଆଣୁଥିଲି।
ଏଇଟାରୁ ଗୋଟେ ନେଲେ ହବ। ଏଇଟା ନେଇଯା। ଏଇ ବସ୍ତାଟା ବୋଧେ ବାଇଗଣ ଗୋଟେ।
ନା ନା ନା, ଏଟା ନେଇ।
60 ଟଙ୍କା, 64।
ନା ନା, ଏଇଠି ଦେଖ, ଏଇଠି ଦେଖ।
ନା। ସେଇଟା ନେବୁ କି? ସୁନ୍ଦର ଲାଗିଲେ କ'ଣ ହବ, ସେ ଚଏସ୍ କଲେ।
50।
50 ଟଙ୍କା ଭଲ ଲାଗିବ ନା?
ବେକ ଦେଖାଯାଉଛି।
ବସିକି।
ବେଶୀ ଲମ୍ବା ହେଇଯିବ।
Stop on me. Home furnishing department, anyone executive, please report to cash counter immediately. I repeat, home furnishing department, anyone executive, please report to cash counter immediately.
ବଢ଼ିଆ ଦେଖାଯାଉଛି।
ନବନି? ପ୍ରିୟାର ପସନ୍ଦ ହେଲା, ସେଥିପାଇଁ ଏଇଠି ଦେଇକି ପଳେଇ ଆସିଛି। ତାକୁ ଏଠି ପସନ୍ଦ ହେଉନଥିଲା ମଲ୍ଟା, ଏଇଠି ତାକୁ ପସନ୍ଦ ହେଲା, ସେଥିପାଇଁ ଏଇଠି ପଳେଇ ଆସିଛି ନବା।
ତୋ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେଇଯିବ।
କହୁ ତା ମନ ଟିକେ ଶାନ୍ତି ହେଇଯିବ।
ଏଇ କଣା ଅଛି ତମର।
ହଁ ପ୍ରିୟା, ଏଇଟା ନବା, ଏଇଠିକି ଆଏ। ଏଇଟା ବଢ଼ିଆ ଲାଗୁଛି ଏଇଟା। ସେଇ କଲର୍ଟା ନା, ଏଇ କଲର୍ଟା ଭଲ ଲାଗିବ ନା? ହଁ, ଏଇଟା ଭଲ ଲାଗିବ। ହବ କି ନାହିଁ ଦେଖ ଆଗେ। ଅଛି, କ'ଣ କରିବୁ ମା? ସେଇଟା ନେଇଯା, ସେଇ ଟପ୍ଟା ନେଇଯା।
ଏଇଟା ନେଇଦେବି, ଏଇଟା ପିନ୍ଧିବା ପାଇଁ ଖରାବେଳେ। ନ ନବୁ ତ ପଳେଇ ଚାଲ, ଆଳୁ ଚିପ୍ସ ଖାଇବୁ। ନା, ସେ ପିନ୍ଧିବନି। ହଁ, ଛୋଟ ହବ। ଆଉ ଟିକେ ସିଆଡ଼େ ଚାଲିନି, ସିଆଡ଼େ ବଡ଼ ଅଛି। କ'ଣ ଏଇ ବ୍ଲାକ୍ କଲର୍? ଏଇଟା ହବ।
ତାକୁ ଏଇଟା ପସନ୍ଦ ଆସିବନି, ଏଇଠି ଗଲା।
ରିୟା, ରିୟା।
ମାନେ ମୁଁ ଆସିକି ଘରେ ପହଞ୍ଚିଗଲି। ଆମର ଘର ପୁରା ଅନ୍ଧାର। ଆଉ ତା ବାପା ଯାଇଛନ୍ତି ଆମ ଝିଅକୁ ଆଣିବା ପାଇଁ। ସେଠି ତ କିଛି ମୋ ପସନ୍ଦ ମିଳିଲାନି, ପ୍ରିୟାକୁ ବି କିଛି ପସନ୍ଦ ହେଲାନି। ପ୍ରିୟା ଯେଉଁଟା ଖେଳୁଛି ସବୁ। ଆଉ ମୁଁ ବୁଲିବାଲିକି ଟିକେ ଏମିତି ପଳେଇ ଆସିଲୁ। ଆଉ ମୁଁ ଆଗରେ ପଳେଇ ଆସିଲିନି, ଆଉ ତା ବାପା ଆମକୁ ତଳେ ଓହ୍ଲେଇ ଦେଇକି ଗଲେ ବଡ଼ ଝିଅକୁ ଆଣିବା ପାଇଁ। ତମେ ଆସିଲଣି କି? ଥକା ହେଇଯାଇଛି ମାମା। ଇଏ ତାର ଯାଇଥିଲା।
ଲେଖି ଦେଇଥିଲା ତା ଦୋକାନ ଦିଦିକୁ ତ ଗିଫ୍ଟ ପୁଣି ଥରେ ତାକୁ।
ଗିଫ୍ଟ।
ତାକୁ।
ଗିଫ୍ଟ, ରିଟର୍ନ ଗିଫ୍ଟ ଆଇଛି। ରିଟର୍ନ ଗିଫ୍ଟ ତ ସବୁବେଳେ ଆସିବ ଏଠି। ଫ୍ରେଞ୍ଚ ଫ୍ରାଇଜ୍, ବର୍ଗର ଭଲ ଲାଗିଲାନି? ପେଟ ଫୁଲ ହେଲା ଆଜି? ଭଲ ଲାଗିଲାନି?
ଏତିକି ଖାଇଲିନି।
କାଇଁ ଆଜି ଭଲ ଲାଗିଲାନି?
ଏଟା ମ୍ୟାକଡୋନାଲ୍ଡସ ପାଇଁ।
ଓହୋ। ତୋତେ କ'ଣ ଗିଫ୍ଟ ଦେଇଛନ୍ତି?
Return gift.
ଏଠି ଯେତେବେଳେ ମାନେ ସାଙ୍ଗମାନଙ୍କୁ ଗିଫ୍ଟ ଦେବେ, ସେମାନେ ଆଉ ଗୋଟେ ତମକୁ କିଛି ରିଟର୍ନ ଗିଫ୍ଟ ଦେବେ।
ମୁଁ ସେଇଆ କହୁଛି, ସେ କହୁଛନ୍ତି ସମସ୍ତେ ଦଉଛନ୍ତି।
ନା, ଦଉଛନ୍ତି ବା।
Christians.
କହିଲେ ବା।
ରିଟର୍ନ ଗିଫ୍ଟ ଦିଅନ୍ତି, କିନ୍ତୁ ସମସ୍ତେ ନୁହଁ।
ସେଠି ବା ମୋ କାମରେ ବି କହୁଥିଲେ ରିଟର୍ନ ଗିଫ୍ଟ ଦିଅନ୍ତି ବୋଲି।
ଆଚ୍ଛା।
ଆଜିକାଲିକା ଫ୍ୟାସନ୍ ହେଇଗଲା। କହିଲେ ବା।
ଏବେ ଟ୍ରେଣ୍ଡ ଚାଲିଛି। ଫାର୍ଷ୍ଟ ଖ୍ରୀଷ୍ଟିଆନ ଦିଅନ୍ତି ଏମିତି ଆଉ।
କପ୍ ଦେଇଦେବେ। ଯାହା ଗୋଟେ ଗୋଟେ କପ୍ ମିଳିଯାଉଛି। ଆସିଗଲା।
ମାମା, ଦେଲୁ ଜଲ୍ଦି, ମୋ ପାଟି ମୋମୋ ଖାଇକି।
ଦେଖାଯାଉନି।
ଝିଅ ଏଇଠି ଆସିଗଲା ତା ସାଙ୍ଗରୁ ବାର୍ଥଡେରୁ, ତା ସାଙ୍ଗର ବାର୍ଥଡେରୁ।
ମାମା, ଦେଲୁ ଜଲ୍ଦି।
ସାଙ୍ଗର ବାର୍ଥଡେରୁ। ଆଉ ଆମର ଭ୍ଲଗ ଏଇଠି ରଖୁଛୁ।
Bye bye.
Bye କର ପ୍ରିୟା।
ବାଇ।
ଆଜିର ବ୍ଲଗ୍ ଏଇଠି, ବାଏ। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।